ପାଟକୁରାବାସୀ ବାଛିଲେ ନେତା। ଅପରାହ୍ନ 5ଟା ସୁଦ୍ଧା ପଡ଼ିଲା 67% ଭୋଟ। ଇଭିଏମ୍ରେ କହିଥିଲା 10 ପ୍ରାର୍ଥୀଙ୍କର ଭାଗ୍ୟ। 24ରେ ଜଣାପଡ଼ିବ ବିଜୟ ନା ବିଜେଡି, କାହାକୁ ପସନ୍ଦ କଲେ ଭୋଟର। ଶେଷ ନିଦ୍ରାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। 81 ବର୍ଷ ବୟସରେ ଦେହାନ୍ତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାରବର୍ଗକୁ ସମବେଦନା ଜଣାଇଲେ ରାହୁଲ ଗାନ୍ଧୀ। ଆସନ୍ତାକାଲି ଶେଷକୃତ୍ୟ। ପିଲାଚୋର ଶଙ୍କରକୁ ଗିରଫ କଲା ନୟାଗଡ଼ ପୋଲିସ। ନାବାଳିକାକୁ ଅପହରଣ କରି ଭିକ୍ଷାବୃତ୍ତିରେ ଲଗାଇ କରୁଥିଲା ରୋଜଗାର। ର୍ୟାକେଟ୍ ସନ୍ଦେହରେ ପୋଲିସର ତନାଘନା। ଶବଗୃହରୁ ମୃତ ଶିଶୁର ଆଖି ଗଲା କୁଆଡ଼େ? ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣକାରୀଙ୍କ ଉପରେ ମଧ୍ୟ ସୃଷ୍ଟି ହେଲା ସନ୍ଦେହ। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ଆରମ୍ଭ। ନିର୍ଦ୍ଦେଶକ କହିଲେ, ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ସତ। କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ସପ୍ତାହରେ 4 ଜଣ ସାମ୍ବାଦିକଙ୍କୁ ଆକ୍ରମଣ, ପୋଲିସର ଦୁର୍ବ୍ୟବହାର ଅଭିଯୋଗ। ଆଇନ ଆଣିବା ପାଇଁ ଦାବି ଜୋର ଧରିଲା। ସୋନଭଦ୍ର ଗଣହତ୍ୟାକୁ ନେଇ ଉଠୁଛି ପଡୁଛି ୟୁପି ରାଜନୀତି। ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଲେ ପୀଡ଼ିତ ପରିବାର। ଦୁଃଖଭରା କାହାଣୀ ଶୁଣି କାନ୍ଦି ପକାଇଲେ କଂଗ୍ରେସ ମହାସଚିବ। ଯୋଗୀ ସରକାରଙ୍କୁ କଡ଼ା ସମାଲୋଚନା। ଏବଂ ସମୟ ସହିତ ତାଳ ଦେଇ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ। ଦୈନିକ ଖବରକାଗଜ ସମ୍ବାଦର ଶିକ୍ଷା କନକ୍ଲେଭରେ ମତ ରଖିଲେ ବକ୍ତା। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ପାଟକୁରାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ପାଟକୁରାରେ 67% ମତଦାନ ହୋଇଛି ଏବଂ ଏଥର ଭୋଟ ହାର ବଢ଼ିବ ବୋଲି ଆଶା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଜି ସକାଳ 7ଟାରେ ମତଦାନ ଆରମ୍ଭ ହୋଇଥିବା ବେଳେ 3ଟି ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା। ତୁରନ୍ତ ତାର ସମାଧାନ କରାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଆସନ୍ତା 24 ତାରିଖରେ ପାଟକୁରାରେ ଭୋଟ ଗଣତି ପାଇଁ 18ଟି ଟେବୁଲ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ବିଜେଡି ନା ବିଜୟ, କାହାକୁ ନେତା ବାଛିଲେ ପାଟକୁରାବାସୀ? ଇଭିଏମ୍ରେ ସିଲ୍ ହେଲା ଭାଗ୍ୟ, 24ରେ ଫଳାଫଳ। କିଛି ଦିନର ଛକାପଞ୍ଝା ପରେ ଶେଷ ହେଲା ବହୁ ଚର୍ଚ୍ଚିତ ପାଟକୁରା ନିର୍ବାଚନ। ସ୍ଥଗିତ ରହିଥିବା ଏହି ଆସନ ପାଇଁ ମତଦାନ ହୋଇଛି। ହେଲେ ସାରା ରାଜ୍ୟର ନଜର ଅଟକି ରହିଛି ଏହି ନିର୍ବାଚନ ମଣ୍ଡଳୀ ଉପରେ। ଝିପିଝିପି ବର୍ଷାକୁ ପରୱା ନ କରି ସକାଳ 7ଟାରୁ ମତଦାନ କେନ୍ଦ୍ର ନିକଟରେ ପହଞ୍ଚି ଯାଇଥିଲେ ଭୋଟର। ସମୟ ଗଡ଼ିବା ସହ ଲୋକଙ୍କ ଲାଇନ୍ ମଧ୍ୟ ଲମ୍ବିବାକୁ ଲାଗିଥିଲା। କାଁ ଭାଁ କିଛି ଘଟଣାକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ନିର୍ବାଚନ।
ଭୋଟରଙ୍କ ଭିତରେ ସେ ଖୁସି, ସେ ଉତ୍ସାହ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି। ବର୍ତ୍ତମାନ ଆମେ ଡେରାବିଶ ବ୍ଲକ ଅନ୍ତର୍ଗତ ପାଟକୁରା ନିର୍ବାଚନ ମଣ୍ଡଳୀର ବୁଥ ନମ୍ବର 55 ଅଛୁ, ଲକ୍ଷ୍ମୀନାରାୟଣପୁର ବିଦ୍ୟାଳୟରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଏଠି ଭିଡ଼ ଜମିଛି ଭୋଟରମାନଙ୍କର। ସେମାନେ ଆସୁଛନ୍ତି ନିଜର ମୂଲ୍ୟବାନ ଭୋଟ ଦେବା ପାଇଁ, ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ।
ଆମେ ଦିନମାନ ଲଗାତାର କଭରେଜ ଦେଇ ଚାଲିଛୁ, ବିଭିନ୍ନ ବୁଥକୁ ଯାଉଛୁ ଏବଂ ସେଠି ମଧ୍ୟ ଦେଖୁଛୁ ପ୍ରବଳ, ପ୍ରତି ବୁଥରେ ପ୍ରବଳ ଉତ୍କଣ୍ଠା। ଦିନରେ ସାମାନ୍ୟ ବର୍ଷା ମଧ୍ୟ ହେଇଥିଲେ ମଧ୍ୟ ତା ମଧ୍ୟ କୌଣସି ପ୍ରକାର ପ୍ରଭାବ ପକାଇ ପାରୁନାହିଁ।
ଯୁବ ଭୋଟରଙ୍କଠାରୁ ଆରମ୍ଭ କରି ମହିଳା, ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ମତଦାନ ପାଇଁ ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ। ଭୋଟରଙ୍କ ସହ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ସେହିପରି ମହାକାଳପଡ଼ା ବିଧାୟକ ତଥା ପାଟକୁରାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ମତଦାନ କରିଛନ୍ତି। ଅତନୁ କହିଛନ୍ତି, ପାଟକୁରାରେ ବିଜେଡିର ସମ୍ମାନ ରକ୍ଷା କରିବେ ସାବିତ୍ରୀ ଅଗ୍ରୱାଲ। ସେପଟେ ବିଜୟଙ୍କ ଯୁକ୍ତି, ସ୍ୱାଭିମାନ ପାଇଁ ଲଢ଼େଇ ହେଉଛି, ଆଉ ପରିବର୍ତ୍ତନ ଚାହୁଁଛନ୍ତି ପାଟକୁରାବାସୀ।
ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଲୋକେ ତାଙ୍କର ମନ ସ୍ଥିର କରିସାରିଛନ୍ତି। ଏଇଭଳିଆ ଏକ ଅବସ୍ଥା ମୁଁ ସବୁଆଡ଼େ ବୁଲିଲା ବେଳେ ଲକ୍ଷ୍ୟ କରିଛି। ମୁଁ ତ ବହୁତ ଆଶାବାଦୀ ଯେ ଲୋକେ ତାଙ୍କର ମନ ସ୍ଥିର କରିସାରିଛନ୍ତି, ଏକ ପରିବର୍ତ୍ତନ ଆଣିବେ ସବୁଆଡ଼େ, ସବୁ ଗାଁରେ। ଦଳମତ ନିର୍ବିଶେଷରେ ଏମିତି ଏକ ଭାବାବେଗ ସୃଷ୍ଟି ହେଇଛି ସବୁଆଡ଼େ। ୟାର ଫଳ ଯେଉଁମାନେ ଚକ୍ରବ୍ୟୁହ କରିଥିଲେ ତାଙ୍କୁ ସେ ଫଳ ଭୋଗିବା ପାଇଁ ପଡ଼ିବ।
ସ୍ୱାଭିମାନୀ ପୁରୁଷ ଏ ମାଟିର ଥିଲେ ବିଜୁ ପଟ୍ଟନାୟକ। ତେଣୁ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ରକ୍ଷା କରିକିରି ଏ ଅଞ୍ଚଳର ବିକାଶ ପାଇଁ ଯିଏ ଦେଖିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର। ତେଣୁ ପାଟକୁରାବାସୀ ସବୁବେଳେ ତାଙ୍କ ମତ ସାବ୍ୟସ୍ତ କରିଛନ୍ତି।
ନବୀନ ବାବୁଙ୍କ ସପକ୍ଷରେ 2019 ଆଜିର ନିର୍ବାଚନ ମଧ୍ୟ ତାହା ପ୍ରତିଫଳିତ।
ଯେତେବେଳେ 2.5 ମାସ ପରେ ପୁଣି ଆଉ ଥରେ ଭୋଟ ପଡ଼ୁଛି, ଏ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବଂ ଆଉ ଗୋଟେ ନିର୍ବାଚନ ଦେଖୁଛନ୍ତି। ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସମସ୍ତଙ୍କ ମଧ୍ୟରେ ଅନେକ ଆଗ୍ରହ ରହିଛି କିଭଳି ଭାବରେ ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ପାଇଁ।
ପାଟକୁରା ଆସନ ପାଇଁ 10 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ମଧ୍ୟ ଦ୍ୱିତୀୟ ଥର ପାଇଁ ଏହି ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି।
ମୁଁ ସବୁ ଅଞ୍ଚଳ ବୁଲିଛି ଆଉ ଆଜି ମଧ୍ୟ ବୁଲି ବୁଲିକିନା ବହୁତ ଗୁଡ଼ାକ ବୁଥ୍ ବୁଲିକି ଆସିଛି। ସେ ବୁଥ୍ ବୁଲିଲା ବେଳକୁ ଲୋକଙ୍କ ଭିତରେ ଅସୀମ ଉତ୍ସାହ ଦେଖିବାକୁ ପାଇଲି।
ଆରଥରକ 43,000 ପାଇଥିଲି। ଆରଥରକ ଜିତିବା ପାଇଁ ଲଢ଼ିଥିଲି, 43,000 ପାଇଥିଲି। ଏଥର ଜିତିବା ପାଇଁ ଲଢ଼ିଛି। ଯାହା ଦେବେ ଜନତା, ଲୋକ ଯାହା ଭୋଟ ଦେବେ।
ରାଜ୍ୟ ରାଜନୀତିରେ ଏକ ଐତିହାସିକ ମୋଡ଼ ଅପେକ୍ଷାରେ ରହିଛି ପାଟକୁରା ନିର୍ବାଚନର ଫଳାଫଳ। କାରଣ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟର ଆଗକୁ ବଢ଼ିବ ନା ପୂର୍ଣ୍ଣଚ୍ଛେଦ ପଡ଼ିବ, ନିର୍ଦ୍ଧାରଣ କରିବ ଏହି ନିର୍ବାଚନ। ସେପଟେ ବିଜୟ ମହାପାତ୍ରଙ୍କ ବିଧାନସଭା ବାଟ ପୁଣି ଥରେ ବନ୍ଦ କରିବା ଲକ୍ଷ୍ୟରେ ବିଜେଡି ପହଞ୍ଚି ପାରୁଛି କି ନାହିଁ, ତାର ଉତ୍ତର ମିଳିବ ଆସନ୍ତା 24 ତାରିଖରେ, ଯେତେବେଳେ ଇଭିଏମ୍ର ସିଲ୍ ଖୋଲା ହେବ। କ୍ୟାମେରା ପର୍ସନ ସମୀର ଓ ପ୍ରଭାତଙ୍କ ସହିତ ପାଟକୁରାରୁ ପ୍ରଦୀପ ସ୍ୱାଇଁ, ସନ୍ତୋଷ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରପାରିରେ ଶୀଲା ଦୀକ୍ଷିତ। ଆଜି ଅପରାହ୍ନରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର 81 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ ଘଟିଛି। ଦିଲ୍ଲୀରେ ଶୀଲାଙ୍କର ଅନ୍ତିମ ଦର୍ଶନ ଚାଲିଥିବା ବେଳେ ଆସନ୍ତାକାଲି ଅନ୍ତିମ ସଂସ୍କାର କରାଯିବ। ଏହି ବରିଷ୍ଠ କଂଗ୍ରେସ ନେତ୍ରୀଙ୍କ ଦେହାନ୍ତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତି, ୟୁପିଏ ଅଧ୍ୟକ୍ଷା, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ଦେଶର ପ୍ରମୁଖ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ଦିଲ୍ଲୀ କଂଗ୍ରେସ ରାଜନୀତିର ସବୁଠୁ ବଡ଼ ଚେହେରା ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ସବୁଠୁ ଅଧିକ ଦିନ ଦାୟିତ୍ୱ ତୁଲାଇଥିବା ଶୀଲା ଦୀକ୍ଷିତଙ୍କ ଦେହାନ୍ତ ରାଜନୈତିକ ମହଲକୁ ସ୍ତବ୍ଧ କରିଦେଇଛି। ହୃଦଘାତରେ ପୀଡ଼ିତ ଥିବା ଶୀଲା ଦୀକ୍ଷିତଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ଅପରାହ୍ନ 3ଟା 55ରେ ଆସିଲା ଶୀଲା ଦୀକ୍ଷିତଙ୍କ ଦେହାନ୍ତର ଖବର।
दुख हुआ मुझे इस बात को सुन के। शीला जी मेरे से बहुत प्यार करती थी, मैं भी उनसे। जब भी मिलती थी तो बहुत खुशी से, प्यार से मुझे हग करती थी और उन्होंने जो दिल्ली के लिए किया, जो देश के लिए किया, वो पूरा देश याद रखेगा दिल्ली के विकास के लिए।
शीला जी हमारे बीच में नहीं रही। She was a fighter और अंतिम श्वास तक वो अपना काम करती रही। दिल्ली में जिस तरह से उनके टेन्योर के दौरान काम हुआ, वो हमेशा हमेशा याद रहेगा, एक स्वर्ण युग की तरह याद रहेगा।
ଗତ ଜାନୁଆରୀ ମାସରେ ହିଁ ଦିଲ୍ଲୀ କଂଗ୍ରେସର ଦାୟିତ୍ୱ ନେଇଥିଲେ ଶୀଲା। ଅଜୟ ମାକନ ଦିଲ୍ଲୀ କଂଗ୍ରେସର ସଭାପତି ପଦ ଛାଡ଼ିବା ପରେ ତିନି ଥରର ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା ଦଳ। ଆପ୍ ଏବଂ ବିଜେପିକୁ ଚେକ୍ ଦେବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିବା ପୂର୍ବରୁ ସବୁଦିନ ପାଇଁ ବିଦାୟ ନେଇଯାଇଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତ୍ରୀ।
शीला जी उस पीढ़ी की राजनीतिज्ञ थी जो धीरे धीरे अब राजनीतिक पटल से गायब हो रही है। ये देश का दुर्भाग्य है कि अब उस प्रकार के शांत, शिष्ट, सद्व्यवहारी राजनेता अब दिखाई नहीं देते।
ବରିଷ୍ଠ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତଙ୍କ ଦେହାନ୍ତ ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ପ୍ରଣବ ମୁଖାର୍ଜୀ, ରାହୁଲ ଗାନ୍ଧୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶର ପ୍ରମୁଖ ନେତା ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କଂଗ୍ରେସ ରାଜନୀତିର ଗ୍ରାଣ୍ଡ ଓଲ୍ଡ ଲେଡି ଭାବେ ପରିଚିତ ଶୀଲା ଦୀକ୍ଷିତ ଅନେକ ପଦପଦବୀରେ ରହିଥିଲେ। 1998ରୁ 2013 ଯାଏଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, 2014ରେ କେରଳର ରାଜ୍ୟପାଳ, ରାଜୀବ ଗାନ୍ଧୀ ସରକାରରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ, ୟୁଏନ୍ ମହିଳା କମିଶନରେ ଭାରତର ସଦସ୍ୟ, ୟୁପିର କନୌଜରୁ ପ୍ରଥମ ଥର ସଂସଦକୁ ନିର୍ବାଚିତ ହୋଇଥିଲେ। କଂଗ୍ରେସର ଏହି ବରିଷ୍ଠ ନେତ୍ରୀଙ୍କ ଅନ୍ତିମ ସଂସ୍କାର ଆସନ୍ତାକାଲି 2ଟାରେ ଦିଲ୍ଲୀର ନିଗମ ବୋଧ ଘାଟରେ ଅନୁଷ୍ଠିତ ହେବ। Bureau report, Kanak news.
ଆପଣଙ୍କ ଘର ପାଖରେ ସନ୍ଦେହ ଅବସ୍ଥାରେ ଯୁବକ ବୁଲୁଛନ୍ତି କି? ଘରକୁ ଭିକ୍ଷା ମାଗିବାକୁ ଆସୁଛନ୍ତି କି? ଯଦି ଆସୁଛନ୍ତି ତେବେ ସାବଧାନ। ଭିକ୍ଷା ନେବା ବାହାନାରେ ଆପଣଙ୍କର ଘର ଏବଂ ପିଲାଙ୍କ ଉପରେ ନଜର ରଖିଥାଇ ପାରନ୍ତି ସେମାନେ, ଆଉ ସୁଯୋଗ ଦେଖି ଆପଣଙ୍କ ପିଲାକୁ ଅପହରଣ ମଧ୍ୟ କରିପାରନ୍ତି। ନୟାଗଡ଼ ପୋଲିସ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରୁ ଜଣେ 8 ବର୍ଷର ଶିଶୁକୁ ଉଦ୍ଧାର କରିବା ସହିତ ଅପହରଣକାରୀକୁ ଗିରଫ କରିଛି। ପୋଲିସ କହିଛି, ଅଭିଯୁକ୍ତ ଜଣକ ନୟାଗଡ଼ରୁ ସମ୍ପୃକ୍ତ ଶିଶୁକୁ ଅପହରଣ କରିବା ପରେ ତାକୁ ଭୁବନେଶ୍ୱରରେ ଭିକ୍ଷାବୃତ୍ତିରେ ଲଗାଇଥିଲା।
ଭଲ ଭାବରେ ଦେଖନ୍ତୁ ଏହି ଯୁବକକୁ। ଆଖିକୁ ବେଶ ସରଳ ଲାଗୁଥିବା ଏହି ନିରୀହ ଚେହେରା ପଛରେ ଲୁଚି ରହିଛି ଏକ ଭୟଙ୍କର ରୂପ। ନା ଶଙ୍କର, ବୟସ 30 ବର୍ଷ, କାମ ଭିକ୍ଷାବୃତ୍ତି ର୍ୟାକେଟ୍। এই ଯୁବକର ଟାର୍ଗେଟରେ ଥାନ୍ତି 5-6 ବର୍ଷର ଶିଶୁ। କଣ କଥା କହି ପିଲାଙ୍କୁ ପ୍ରଥମେ ବିଭିନ୍ନ ଲୋଭ ଦେଖାଏ, ଆଉ ପରେ ସୁଯୋଗ ଦେଖି ଅପହରଣ କରିନିଏ। ଅପହରଣ କରିବା ପରେ ପିଲାକୁ ସେହି ଜିଲ୍ଲାରୁ ବାହାରକୁ ନେଇଯାଏ, ଆଉ କିଛି ଦିନ ପରେ ଲଗାଇ ଦିଏ ଭିକ୍ଷାବୃତ୍ତିରେ।
ଟାର୍ଗେଟ ହେଉଛି ଇନୋସେଣ୍ଟ ଗାର୍ଲଙ୍କୁ ଚଏସ୍ କରିବାଟା ଏବଂ 7-8 ବର୍ଷ 9 ବର୍ଷ ଭିତରେ ପିଲାମାନଙ୍କୁ, ଏବଂ ତାଙ୍କୁ ଦେଖିବ ଟିକେ ୱିକନେସ୍ ଯେଉଁଟା, ଇଏ ଝିଅଟେ ଏ ଦେଖନ୍ତୁ, ତାକୁ ତାର ପିଲାଟିକି ତାକୁ କନଭିନ୍ସ ମୋଟିଭେଟ୍ କରିଛି, ମାନେ ତୋ ବାପା ମୋ ପାଖରେ କାମ କରେ, ମୁଁ ତୋ ବାପାଙ୍କ ପାଖରେ ମୁଁ କାମ କରେ, ତୋ ବାପା କହିଛି ତୋତେ ଧରିକି ଯିବା ପାଇଁ, ତ ମୋଟିଭେଟ୍ କରିକି ପରସୁଏଟ୍ କରିକି ପିଲାଟାକୁ ଇନସିଷ୍ଟ କରିକି ଧରିକି ପଳେଇ ଯାଇଛି।
ଜୁଲାଇ 6 ତାରିଖ ନୟାଗଡ଼ର ଚାନ୍ଦପୁର ଗାଁ ଦାଣ୍ଡରେ ଭାଇ ସହ ଖେଳୁଥିବା ବେଳେ ଛୋଟ ଝିଅଟିକୁ ଅପହରଣ କରିନେଇଥିଲା ଅଭିଯୁକ୍ତ। ଥାନାରେ ଅଭିଯୋଗ ପରେ ପୋଲିସ ସାରା ଅଞ୍ଚଳରେ ନିଖୋଜ ପୋଷ୍ଟର ଲଗାଇ ତନାଘନା କରିଥିଲା। ଶେଷରେ ସାହିରେ ଲାଗିଥିବା ସିସିଟିଭିରୁ ମିଳିଥିଲା ଅଭିଯୁକ୍ତ ସମ୍ପର୍କରେ ସୁରାକ। ତଦନ୍ତ କରି ପୋଲିସ ପହଞ୍ଚିଥିଲା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖରେ, ଯେଉଁଠି ଝିଅଟିକୁ ଭିକ୍ଷାବୃତ୍ତିରେ ଲଗାଇଥିଲା ଅଭିଯୁକ୍ତ।
ତାକୁ କହିଲା ସାଇକେଲ ଥୁଅ ଆଉ ଯିବା। ସାଇକେଲ ଥୋଇକି ଗଲା ପରେ ସେଇଠୁ ଝିଅକୁ କ'ଣ କରିଛି କ'ଣ ନାହିଁ, ସେ ସେମିତି ଯେମିତି ଯାଇଛି ସେ ପିଲା ବି ସେମିତି ଯାଇଛି। ଯାହାଫଳରେ ପୁଅ ଡାକିଛି ପଛରୁ, ନା ଝିଅ ପଳେଇବା ଘରକୁ। ଡାକିଲା ପରେ ସେ ଆଉ ଶୁଣିନି, ତାକୁ ସେ ନେଇକି ଗଲା ପରେ ସେଠୁ ମୁସଲିମ ଲୋକ ଜଣେ ରହିଥିଲେ, ତାଙ୍କୁ ଯାଇକି ପୁଅ ଯାଇକି ଦୌଡ଼ିକି କହିଛି।
ବିଭିନ୍ନ ଛୋଟ ପିଲାମାନଙ୍କୁ ସେ ନେବ ଏବଂ ଷ୍ଟେସନ ଷ୍ଟେସନ ବୁଲିକି ଭିକ ମାଗିବ, ଏ ମାଗିବ, ଏସବୁ କାମ ନିୟୋଜିତ କରୁଥିଲା। ଏବଂ ସୋ ଫାର୍ ଯାହା ଆମେ ପାଇଛୁ, ଇଏ କେସ୍ର 5-6ଟି କେସ୍ରେ ଇନଭଲ୍ଭ ଅଛି ସିମିଲାର ଟାଇପ୍ର କେସେସ୍ରେ, ଏବଂ ସବୁ କେସ୍ ପ୍ରାୟ ଟ୍ରାଏଲ୍ ସରିକି ଆସିଛି, ଭିତରେ ରହିଛି ଆଜ୍ ଏ ୟୁଟିପି, ଏବଂ ଇଏ କେସ୍ରେ ଆମେ ତାକୁ ଆରେଷ୍ଟ କରୁଛୁ।
ଘଟଣାର 13 ଦିନ ପରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। ପୋଲିସ କହିଛି, ଅଭିଯୁକ୍ତ ନାଁରେ ପୂର୍ବରୁ ସମାନ ଧରଣର 5ଟି ମାମଲା ରହିଛି। ଏପରିକି ସେ ପୂର୍ବରୁ ଜେଲ୍ ବି ଯାଇଥିଲା। ଛୋଟ ଶିଶୁଙ୍କୁ ଅପହରଣ କରି ଭିକ୍ଷାବୃତ୍ତିରେ ଲଗାଉଥିବା ଶଙ୍କରକୁ ଅଧିକ ପଚରା ଉଚରା କରୁଛି ପୋଲିସ। ଏହା ପଛରେ ସେ ଏକା ରହିଛି ନା ଏକ ବଡ଼ ରାକେଟ କାମ କରୁଛି, ସେ ନେଇ ତଦନ୍ତ ଚାଲିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନି ଝିଅକୁ ଧରି ହସ୍ପିଟାଲ ଆସିଥିଲେ, ଆଶା କରିଥିଲେ ଚିକିତ୍ସା ସାରି ଘରକୁ ଫେରିଯିବେ। ହେଲେ ଦୈବର ବିଧାନ ଥିଲା କିଛି ଅଲଗା। ସବୁଦିନ ପାଇଁ ଆଖି ବୁଜି ଦେଇଛି 4 ବର୍ଷର ପ୍ରୀତି। ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ପୋଷ୍ଟମର୍ଟମ ନହେଲେ ଶବ ଛାଡ଼ି ହେବ ନାହିଁ। ବାଧ୍ୟ ହୋଇ ରାତିରେ ଶବଗୃହରେ ରଖିଲେ ମୃତଦେହ। ହେଲେ ପରଦିନ ଶବଗୃହର ମୃତଦେହ ବାହାରିବା ବେଳକୁ କୁନି ଝିଅର ଆଖି ଦୁଇଟି ଗାୟବ। ଅନୁଗୁଳ ହସ୍ପିଟାଲ ଏହି ଘଟଣା ପରେ ଏବେ ଝିଅର ଆଖି ଗଲା କୁଆଡ଼େ, ତାକୁ ନେଇ ଉଠିଛି ପ୍ରଶ୍ନ।
କୁଆଡ଼େ ଗଲା ମୃତ ଝିଅର ଆଖି? ଶବଗୃହରୁ ଆଖି ତାଡ଼ି ନେଇଗଲା କିଏ? ଶବଗୃହରୁ ଶବର ଆଖି ଗାୟବ ହୋଇଯିବା ପରେ ଏଭଳି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଗୋଟିଏ ରାତି ଭିତରେ ଏମିତି କ'ଣ ଘଟଣା ଘଟିଲା ଯେ କୁନି ଝିଅର ଆଖି ଅଚାନକ ଉଭାନ ହୋଇଗଲା? ଆଉ ଏହାର କାରଣ ଖୋଜିବାକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ଆଖି ତାଡ଼ି ନେବା ଘଟଣାକୁ ଅସ୍ୱୀକାର କରିଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ସମସ୍ତେ ଜାଣନ୍ତି, ଫ୍ରିଜର ଭିତରେ କେବେ କେହି ଜାଗା ନଥାଏ ଯେଉଁଠି କିଏ ପଶିକି ଖାଇ ଦେଇପାରିବ। ଆଉ କିଛି ଇନଭେଷ୍ଟିଗେସନ୍ ଦରକାର ହେବ, କିନ୍ତୁ ମୁଁ ଯାହା ଭାବୁଛି ଏଥିରେ ମ୍ୟୁଟିଲେସନ୍ ହେଇନଥିବ କେବେ ବି।
ଏପଟେ ଘଟଣାରେ ଦୋଷୀଙ୍କୁ ଚିହ୍ନଟ କରି ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ଶିଶୁଙ୍କ ସମ୍ପର୍କୀୟ।
ସକାଳେ ଯେତେବେଳେ ବାହାର କଲେ, ସେଇଟା ଆଖି ଦୁଇଟା ନାହିଁ।
କିଛି ଜାଣି ହେଉନି କି ବୁଝି ହେଉନି କ'ଣ ଡକ୍ଟର କଲେ କ'ଣ ନାହିଁ, ତାଙ୍କ ଆଖି ଦୁଇଟା କୁଆଡ଼େ ଗଲା, ସେ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୋଷ୍ଟମର୍ଟମ କରିବୁ, ଯାଇ ଛାଡ଼ିବୁ। ଆମେ କହିଲୁ, ଛୋଟ ଛୁଆକୁ କ'ଣ ପାଇଁ ପୋଷ୍ଟମର୍ଟମ କରିବ? ନା, ଆମେ ସବୁ ଜାଣିବୁ ଛୁଆ କେମିତି ମଲା କେମିତି ନାହିଁ। ଏମିତି କହିକି ଛୁଆକୁ ରଖିଲା। ଆଜି ଦେଖିଲା ବେଳକୁ ଛୁଆର ଆଖି ତାଡ଼ିକି ନେଇଯାଇଛି, ନାକ ବି ମିଶା ନାହିଁ।
କିପରି ଗାୟବ ହୋଇଗଲା ଆଖି? କ'ଣ ହୋଇପାରେ ଏହାର କାରଣ? ଆଶଙ୍କା ନମ୍ବର 1, କୁନି ଶିଶୁର ଆଖି ଓଲଟି ଯାଇଥାଇପାରେ, ଅର୍ଥାତ୍ ଆଖିର କଳା ଅଂଶଟି ଭିତରକୁ ଚାଲି ଯାଇଥାଇପାରେ। ଆଶଙ୍କା ନମ୍ବର 2, କୌଣସି ମୂଷା ଚୁଚୁନ୍ଦ୍ରା ଭଳି ଜନ୍ତୁ ଆଖିକୁ ନଷ୍ଟ କରିଦେଇଥାଇପାରେ। ଆଶଙ୍କା ନମ୍ବର 3, ଶବଗୃହରେ ପଶି କୁନି ଝିଅର ଆଖି ତାଡ଼ି ନେଇଛନ୍ତି କି ଦୁର୍ବୃତ୍ତ? ଆଶଙ୍କା ନମ୍ବର 4, ରହିଛି କି ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ ର୍ୟାକେଟର ହାତ? ଏ ସମ୍ପର୍କରେ ଆମେ କିଛି ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲୁ। ଡାକ୍ତରଙ୍କର କହିବା କଥା ହେଉଛି, କିଛି କ୍ଷେତ୍ରରେ ଆଖି ଭିତରକୁ ଚାଲି ଯାଇଥାଏ। ତେବେ ମୂଷା ନଷ୍ଟ କରିବା ନେଇ ଯେଉଁ କିଛି ଲୋକ ମତ ଦେଉଛନ୍ତି ତାହା ସମ୍ଭବ ନୁହେଁ, କାରଣ ଫ୍ରିଜର ଭିତରକୁ ମୂଷା ଯିବ କେମିତି? ଆଉ ଆଖି ତାଡ଼ି ନେବା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ, କାରଣ ମୃତଦେହରୁ କେବଳ ଆଖି ଉଭାନ ହୋଇନି, ବରଂ ନାକ ଓ ମୁହଁରେ କ୍ଷତ ଚିହ୍ନ ବି ରହିଛି।
ସେଗୁଡ଼ା କେତେ ଗୁଡ଼ାଏ ଡିଜିଜ୍ ଅଛି, ଜଲ୍ଦି ସେଗୁଡ଼ାକ ଖରାପ ହେଇଯାଏ। ଆମର ଧୀରେ ଧୀରେ ବଡିଟା ଥରେ ଇଏ ହେଲା ମାତ୍ରେ, ଡେଥ୍ ହେଲା ମାନେ ଧୀରେ ଧୀରେ ସବୁ ବଡିର ପାର୍ଟସ ଗୁଡ଼ା ଧୀରେ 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 ଡିକମ୍ପୋଜ ଇଏ ହେଇଯାଏ ନା। ତ କେତେ ଗୁଡ଼ାଏ କେସ୍ରେ ସେଇଟା ଜଲ୍ଦି ହେଇଯାଏ। ତ ସେଇ ପ୍ରୋସେସରେ ସେଇଟା ତାର ଟିକେ ସେଇଟା ଜଲ୍ଦି ଯୋଉ ହେଇଯାଇଛି, ତ ଆଖିଟା ଉପର ପତାଟା ଭିତରକୁ ପଶି ଯାଇଛି, କଳା କଳା ପତାଟା।
ଯଦି ଆଖି ତଡ଼ା ହେଇନି, ସେ ଆଖି ଗଲା କୁଆଡ଼େ? ଯଦି ସିଏ କହୁଛନ୍ତି ନାଇଁ, ଆଖି ଭିତରେ ପଶି ଯାଇଥିବ ଜଣାପଡ଼େ, ଯଦି ସେଟା ବି ଆମେ ସତ ମାନିବୁ, ତା ନାକ କାନ ଖଣ୍ଡିଆ ହେଲା କେମିତି? ଯଦି ହେଲା, ୟା ପଛରେ କିଛି ରହସ୍ୟ ନିହାତି ଅଛି।
ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପୂର୍ବରୁ କେବେ ଏଭଳି ଘଟଣା ଘଟିନଥିବା ବେଳେ ଏହାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଏମିତିକି ଜନତାଙ୍କ ରୋଷର ଶିକାର ହୋଇଛନ୍ତି କିଛି ହସ୍ପିଟାଲ କର୍ମଚାରୀ।
କ'ଣ ରହିଛି ୟା ପଛରେ ରହସ୍ୟ? ସମ୍ପୂର୍ଣ୍ଣ ତଦନ୍ତ ପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଖି ତାଡ଼ିବା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ଅସୁରକ୍ଷିତ ସାମ୍ବାଦିକ, ଜଣକ ପରେ ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ନ୍ୟୁଜ୍ 18 ସାମ୍ବାଦିକଙ୍କ ଉପରେ ପୋଲିସର ଆକ୍ରମଣ ଘଟଣା ପରେ ପୁଣି ଥରେ ଜଣେ ମହିଳା ସାମ୍ବାଦିକଙ୍କ ଉପରେ ହୋଇଛି ଆକ୍ରମଣ। ସେପରି କଳିଙ୍ଗ ଟିଭିର ସମ୍ବଲପୁର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛି ପୋଲିସ। ସାମ୍ବାଦିକମାନଙ୍କ ଉପରେ ହେଉଥିବା ଏହି ଆକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବା ନେଇ ଜୋର ଧରିଛି ଦାବି। ଏହା ସହିତ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଜୋର ଧରିଛି।
ଜୁଲାଇ 14, କନକ ନ୍ୟୁଜ୍ ପ୍ରତିନିଧି ପରେଶ ନାୟକଙ୍କୁ ଦୁର୍ବ୍ୟବହାର। ଜୁଲାଇ 17, ନ୍ୟୁଜ୍ 18 ପ୍ରତିନିଧି ଅଜେଶ ମଲ୍ଲିକଙ୍କୁ ଆକ୍ରମଣ। ଜୁଲାଇ 19, ଅର୍ଗସ ପ୍ରତିନିଧି ସ୍ୱାତି ଜେନାଙ୍କୁ ଆକ୍ରମଣ। ଜୁଲାଇ 19, କଳିଙ୍ଗ ଟିଭି ପ୍ରତିନିଧି ଗୁଣମଣି ବିଶ୍ୱାଳଙ୍କୁ ଦୁର୍ବ୍ୟବହାର। ଆମେ ଆପଣଙ୍କୁ ପୁଣି ଥରେ ସେଇ ଘଟଣା ଦେଖାଉଛୁ। ଦେଖନ୍ତୁ କିପରି ସର୍ବସାଧାରଣରେ କାର୍ଯ୍ୟରତ ସାମ୍ବାଦିକ ନ୍ୟୁଜ୍ 18 ପ୍ରତିନିଧି ଅଜେଶ ମଲ୍ଲିକଙ୍କ ଉପରକୁ ହାତ ଉଠାଉଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ଏ ଦୃଶ୍ୟ ହେଉଛି ଜୁଲାଇ 17 ତାରିଖର। ପାଟକୁରାରେ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଘଟିଛି ଏହି ଘଟଣା। ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରୁ ଓହ୍ଲାଇବାର ଭିଜୁଆଲ ନେବାକୁ ଗଣମାଧ୍ୟମ ପ୍ରତିନିଧି ଚାହୁଁଥିବା ବେଳେ କ୍ଷୁବ୍ଧ ହୋଇଯାଇଥିଲେ କେନ୍ଦ୍ରାପଡ଼ା ଏସ୍ପି। ଏଯାଏଁ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଖବରଦାତା ସିଏ ତାଙ୍କର କୌଣସି ଏଜେଣ୍ଡା ନେଇକରି ଯାଆନ୍ତି ନାହିଁ। ସେ ଖବର ଆଣିବା ପାଇଁ ଯାଆନ୍ତି, ସତ୍ୟାସତ୍ୟଟା ବୁଝିବା ପାଇଁ ଯାଆନ୍ତି। ତାଙ୍କ ଉପରେ ଆକ୍ରମଣ ମାନେ ସତ୍ୟକୁ ମାରିଦେବାର ଉଦ୍ୟମ ଏବଂ ସତ୍ୟକୁ କ୍ଷତି ପହଞ୍ଚାଇବାର ଉଦ୍ୟମ। ଏହାକୁ ଯେତେ କଡ଼ା ଭାଷାରେ ବି ନିନ୍ଦା କଲେ ତାହା ଯଥେଷ୍ଟ ହେବ ନାହିଁ।
ଖାକି ବର୍ଦ୍ଦିର ଆଢୁଆଳରେ ପୋଲିସ କର୍ମଚାରୀଙ୍କ ଦାଦାଗିରିର ଇଏ ହେଉଛି ଚିତ୍ର। ଜୁଲାଇ 14 ତାରିଖରେ ସତ୍ୟବାଦୀ ପଟ୍ଟନାୟିକା ଛକରେ ଘଟିଥିବା ଟ୍ରିପଲ ମର୍ଡର କଭରେଜ କରିବାକୁ ଯାଇଥିବା କନକ ନ୍ୟୁଜ୍ର ସାମ୍ବାଦିକ ପରେଶ ନାୟକକୁ ଗରମ ଦେଖାଉଛନ୍ତି ପୋଲିସ ବାବୁ। ରିପୋର୍ଟରକୁ ଗାଳି ଦେବା ସହ ଶାଳୀନତାର ସବୁ ସୀମାକୁ ଟପି ଯାଇଛନ୍ତି। ଏଠି ବି କାର୍ଯ୍ୟାନୁଷ୍ଠାନ ଶୂନ।
ମୁଁ ଏହାକୁ କୌଣସି ରାଜନୈତିକ ବା ଦଳୀୟ ଦୃଷ୍ଟିକୋଣରୁ ବିଚାର ନ କରି ବୃତ୍ତିଗତ ଜୀବନରେ ଯେଉଁମାନେ ଅଛନ୍ତି ସେମାନେ ସ୍ୱାଧୀନ ଭାବରେ ସେ ବୃତ୍ତିକୁ କିପରି ନିର୍ବାହ କରିପାରିବେ, ସେଥିପାଇଁ ଏକ ପରିବେଶ ସୃଷ୍ଟି ହେବାର ଆବଶ୍ୟକତା ଅଛି।
ଅର୍ଗସର ପ୍ରତିନିଧି ସ୍ୱାତି ଜେନା ଏବଂ ତାଙ୍କ ଟିମ୍ ଉପରେ ଆକ୍ରମଣ।
ଗତକାଲି ପାଟକୁରା ନିର୍ବାଚନ ପାଇଁ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ସେହିପରି କଳିଙ୍ଗ ଟିଭିର ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳଙ୍କୁ ଖବର ସଂଗ୍ରହ ବେଳେ ସମ୍ବଲପୁର ପୋଲିସ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ଅଭିଯୋଗ ମଧ୍ୟ ଆସିଛି।
ଆଟାକ୍ କରିବାର ମୂଳ କାରଣ ହେଲା ଯେ ତାକୁ ଯେତେବେଳେ ସାମ୍ବାଦିକ ପ୍ରଶ୍ନ ଉଠେଇଛି, ପ୍ରଶ୍ନ କରିଛି କିଛି, ତାଙ୍କର ଯେତେବେଳେ ପ୍ରଶ୍ନ ଉଠେଇଛି, ସେ ପ୍ରଶ୍ନର ଉତ୍ତରଟା ସେ ମାଡ଼ରେ ପାଇଛି। ଏଇଟା ବହୁତ କେବଳ ଗୋଟେ ଏଇଟା ମାନେ ଜଣକୁ ସ୍ୱାଭିମାନ ଉପରେ ଆଘାତର କଥା ଏଇଟା ଉଠୁନି, ଏଇଟା ହେଉଛି ସାମ୍ବାଦିକତାର ଭବିଷ୍ୟତ ଉପରେ ଏଇଟା ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି।
ଏବେ ପ୍ରଶ୍ନ ଉଠୁଛି, ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଯିବା ସମୟରେ ସେମାନଙ୍କୁ ସୁରକ୍ଷା ଦେବ କିଏ? ସାମ୍ବାଦିକମାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେଉଛି କାହିଁକି? ସାମ୍ବାଦିକଙ୍କ ସୁରକ୍ଷା ନେଇ ନିର୍ଦ୍ଦିଷ୍ଟ ଭାବେ କିଛି ଆଇନ ଆସିବା ଜରୁରୀ କି? ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇ ଛାତ୍ରୀଙ୍କୁ ନିର୍ଯାତନା ଦେବାର ଭିଡିଓ ଭାଇରାଲ ଘଟଣାରେ ଅସାମାଜିକ ଯୁବକଙ୍କୁ ଧରିବ କିଏ, ସେ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି। ଝାରସୁଗୁଡ଼ା ପୋଲିସ ଏବଂ ସମ୍ବଲପୁର ପୋଲିସ ପରସ୍ପର ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି। ତେବେ ଭିଡିଓ ଏକ ବର୍ଷ ତଳର ଏବଂ ଯୁବତୀ ଝାରସୁଗୁଡ଼ାର ବୋଲି ସୂଚନା ମିଳିଛି। ପୋଲିସ ଏହା ଆମ ଅଞ୍ଚଳର ଘଟଣା ନୁହେଁ ବୋଲି କହି ଦାୟିତ୍ୱ ଏଡ଼ାଇ ଚାଲିଥିବା ବେଳେ ଏବେ କିଏ ଏହାର ତଦନ୍ତ କରିବ, ସେ ନେଇ ପ୍ରଶ୍ନ ଛିଡ଼ା ହୋଇଛି।
କୁଆଡ଼େ ଗଲେ ଅସାମାଜିକ ଯୁବକ? କେତେ ଆଗେଇଲା ପୋଲିସ ତଦନ୍ତ? ଦୁଇ ଯୁବତୀଙ୍କୁ ନିର୍ଯାତନା ଦେବାର ଭିଡିଓ ପୋଲିସ ହାତରେ ଲାଗିବା ପରେ ମଧ୍ୟ ପୋଲିସ ହାତ ଖାଲି। ଏଯାଏଁ ଏହି 8ରୁ 10 ଅସାମାଜିକ ଯୁବକମାନଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଗତକାଲି ଝାରସୁଗୁଡ଼ା ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ମତ ବଦଳାଇ ଦେଇଛନ୍ତି। ଏହା ଆମ ଅଞ୍ଚଳର ଘଟଣା ନୁହେଁ କହି ଦାୟିତ୍ୱ ଖସାଇଛନ୍ତି ଝାରସୁଗୁଡ଼ା ଏସ୍ପି। ଦେଖନ୍ତୁ ଗତକାଲି ଏସ୍ପି କ'ଣ କହିଥିଲେ।
ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଆଉ ମୁଁ କହିଛି ଆଇଆଇସିକୁ ସେ ବିଷୟରେ ଏନକ୍ୱାରି କରିବ, ଭେରିଫାଏ କରିବ କେଉଁଠିକା ଏରିଆର କ'ଣ, ତାପରେ ଦେଖିବ ଆକ୍ସନ୍ ନିଆହେବ ଯାହା ହେବ। ଲିଗାଲି ଯଦି ଇଏ ଭିତରକୁ ଆସିବ, ଆମ ଏରିଆ ଭିତରେ ଯଦି ହେଇଥିବ, ଆମେ ଚେଷ୍ଟା କରିବୁ ଲିଗାଲ ଆକ୍ସନ୍ ନେବା ପାଇଁ।
ଯୁବତୀଙ୍କୁ ନିର୍ଯାତନା ଦିଆଯିବାରେ ସମ୍ପୃକ୍ତ ଅସାମାଜିକ ଯୁବକଙ୍କୁ କେବେ ଧରାଯିବ ସେ ନେଇ ଆମେ ଝାରସୁଗୁଡ଼ା ଏସ୍ପିଙ୍କୁ ପଚାରିଥିଲୁ। ହେଲେ ଏ ଘଟଣା ତାଙ୍କ ଅଞ୍ଚଳରେ ଆସୁନାହିଁ କହି ମୁଣ୍ଡରୁ ଦୋଷ ଖସାଇଛନ୍ତି ଏସ୍ପି।
ମିଳିଥିବା ସୂଚନା ଅନୁସାରେ ଏକ ବର୍ଷ ତଳେ ଘଟିଛି ଏହି ଘଟଣା, ଅର୍ଥାତ୍ ନିର୍ଯାତନାର ଭିଡିଓ ସୁଟ୍ ହୋଇଥିଲା ବର୍ଷେ ତଳେ। ଆଉ ଅସାମାଜିକ ଯୁବକଙ୍କ ନିର୍ଯାତନାର ଶିକାର ହୋଇଥିବା ଏହି ଦୁଇ ଯୁବତୀ ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କୁଚିଣ୍ଡା ପୋଲିସ ଗତକାଲି ଭିଡିଓର ଭେରିଫିକେସନ କରିବା କଥା କହିଥିଲା, ହେଲେ ଆଜି ସମ୍ବଲପୁର ଏସ୍ପି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି।
ଯେତେ ଲୋକକୁ ଦେଖିଲେଣି ବି କେହି ବି ଆସର୍ଟେନ୍ କରିପାରୁନାହାନ୍ତି ଯେ ଆକ୍ଚୁଆଲି ସେ ଭିଡ଼ିଓଟା କାହାର ବୋଲେ। ସେଥିପାଇଁ ଆମେ ଭିଡ଼ିଓଟା ଦେଖୁଛୁ, ସେଇଟା ଆମ ଏରିଆର କି କ'ଣ। ଯଦି ଆମ ଏରିଆର ହେଇଥିବ, ଆମେ ସୁଓମୋଟୋ କଗ୍ନିସନ୍ ନେଇକି ବି ଆମେ ଗୋଟେ ଏଫଆଇଆର୍ ଲଜ୍ କରିପାରିବୁ। ଭିଡ଼ିଓର ଭେରିଫିକେସନ୍ ଚାଲିଛି ଏବେ।
କୁଚିଣ୍ଡା ପୋଲିସ ଏହି ଭିଡ଼ିଓ ଦେଖିବା ପରେ ଅସାମାଜିକ ଯୁବକମାନଙ୍କୁ ଧରିବାକୁ ଉଦ୍ୟମ କରାଯିବ ବୋଲି କହିଥିବା ବେଳେ ଆଜି ସମ୍ବଲପୁର ଏସ୍ପିଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, ଏହା ଆମର ଦାୟିତ୍ୱ ନୁହେଁ।
ପୋଲିସର ଏପରି ଆଭିମୁଖ୍ୟକୁ ନେଇ ଏବେ କେତେକ ପ୍ରଶ୍ନ ଉଠୁଛି। ନିଜ ଅଞ୍ଚଳର ଘଟଣା ନୁହେଁ କହି ପୋଲିସ ତଦନ୍ତ ନ କରିବା କେତେ ଦୂର ନ୍ୟାୟୋଚିତ? ତଦନ୍ତ ଆଗେଇବା ପାଇଁ ଦୁଇ ଜିଲ୍ଲାର ପୋଲିସ ନିଜ ନିଜ ମଧ୍ୟରେ ସମନ୍ୱୟ ରଖୁନାହାନ୍ତି କାହିଁକି? ମହିଳାଙ୍କ ସମ୍ମାନ ନେଇ ଭାଷଣବାଜି ଚାଲିଥିବା ବେଳେ ଦୁଇ ଯୁବତୀ ନ୍ୟାୟରୁ ବଞ୍ଚିତ ହେବା ମାନବିକ ମୂଲ୍ୟବୋଧକୁ ନେଇ ପ୍ରଶ୍ନ ଉଠାଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।